ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Biswajit vlog. ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନର ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ ନା ଆମର ମିନି ଗାର୍ଡ଼େନରୁ। ଦେଖନ୍ତୁ, ଆମ ମିନି ଗାର୍ଡ଼େନର ହାଲତ କିଛି ଏମିତି ଅଛି। ଆଉ ଆଜି ଦିନରେ ମାନେ ବହୁତ ସାରା କାମ ଅଛି, ତ ଆପଣଙ୍କୁ ଦେଖାଉଛୁ କ'ଣ କ'ଣ କାମ ଅଛି। ଫ୍ରେଣ୍ଡସ୍, ଆଜିର କାମରେ ପ୍ରଥମ କାମ ଅଛି ତ ଏସବୁକୁ ମାନେ ବନ୍ଧ ହିଡ଼ ଟେକା ହେବ, ଯେହେତୁ ଗଛ ଟିକେ ବଡ଼ ହେଲାଣି, ତ ଗଛର କେୟାର ନ ନେଲେ ଗଛ ଡାଉନ୍ ହେଇଯିବ। ତ ପ୍ରଥମେ ଏତକ କାମ ସାରି ସାରେ ତ ବାକି ଆଉ ସବୁ କାମ ବି ଦେଖାଉଛି। ଆଉ ବାକି ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, ମାନେ ଏଠି ମାନେ ଆଉ ଯେଉଁ ଘରକୁ ଆସେ ଯେଉଁ ଟମାଟର, ତାରି ମଞ୍ଜି ପଡ଼ି ଦେଖନ୍ତୁ ଏଠି କେମିତି ଟମାଟର ଗଛ ଉଠିଛି। ୟାକୁ ଏଠୁ ସେପାରେଟ୍ କରିଦେବାକୁ ପଡ଼ିବ, କାହିଁକିନା ଟମାଟର ଗଛ ବହୁତ ବଡ଼ ହୁଏ। ଆଉ ଦେଖନ୍ତୁ ଗଛ ଗୁଡ଼ାକ ଆମେ ଆଣିଥିଲା ବେଳେ କେମିତି ଥିଲା, ଯଦି ଆପଣମାନେ ପୂର୍ବରୁ ବ୍ଲଗ୍ ଦେଖିଥିବେ, ତ ଏବେ କେମିତି ଅଛି। ଯାହା ଗଛ ମରିନାହିଁ, ଗୋଟେ ବି ଗଛ ମଲାନି ଆମର, ସବୁ ବଞ୍ଚିଛି। ଫ୍ରେଣ୍ଡସ୍, ସେଠି ଯେଉଁ ଥିଲା ଆଗରୁ ଯେଉଁ ଗୋଟେ ପପେୟା ଗଛ ଥିଲା, ତାକୁ ଯେଉଁ ସେଠୁ ଆଣି ଏଠି ଯେଉଁ ପୋତା ହେଇଥିଲା, ତ ଦେଖନ୍ତୁ ତାର ସବୁ ପତ୍ର ଝଡ଼ି ସାରିକି ସେ ପୁଣି ଥରେ ନୂଆ ପତ୍ର କେମିତି କଣିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆପଣମାନେ କହିଲେ ଏଇଟା କ'ଣ? ତ ଏଇଟା ହେଉଛି ଝାଡ଼ୁ, ମାନେ ଆମର ପୁରା ଦେଶୀ ଉପାୟରେ, ମାନେ ଘରୋଇ ଷ୍ଟାଇଲରେ ବନା ହେଉଛି ଏସବୁ। ଦେଖନ୍ତୁ, ଖଜୁରୀ ପତ୍ର ଆସି ଶୁଖା ହେଇକି ତାପରେ ଇଟା ଥୁଆ ହେଇକି ହେଉଛି। ଆଉ ଏପଟେ ବି ବନା ଚାଲିଛି, ମାନେ ଇଏ ବନା ହେଇନି, ଇଏ ବନା ହେବ। ଏଥିରେ ବନ୍ଧାବନ୍ଧି ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ତ ଦେଖନ୍ତୁ, ଆପଣମାନେ ବି ଚାହିଁଲେ ବି ଏମିତି ପୁରା ଘରେ କାଟିକି ଆଣି ସାଇଜ୍ରେ ବନେଇ ପାରିବେ। ଆଉ ପତ୍ର ଗୁଡ଼ାକ ବି ଚିରିକି ବନା ହେବ। ବନା ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ ଭାଇ ଆସିଯାଇଛନ୍ତି। କେଉଁ ମାଛ ଅଛି ଚାଲନ୍ତୁ ଦେଖାଉଛି। କ'ଣ ପୁରା ଲେଟ୍ରେ ଆଜି ଆସିଲେ? ନାଙ୍ଗୁଡ଼ ମଡ଼ି ନଗଦ ଅଛି।
ଭଲ ନାହିଁ।
ଆଉ ତମର ଆଜି କେତେ କ'ଣ ବେପାର ହେଇଛି?
ଲସ୍ ହେଇଛି ଆଜି। ଆଉ
ଆଜି ଲସ୍ ହେଇଯାଇଛି। ଓହୋ, ତ ବର୍ତ୍ତମାନ ଏଇଟା ରଖିବା ଆଉ।
ଗୋଟା କେତେ କଲେ 400 ଗ୍ରାମ ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏତିକି ପୁରା ରେଡ଼ି ହେଇଗଲା ଆମର।
ଏବେ କଟା ହେଇ ଫ୍ରାଇ ହବ।
ହଁ, ବର୍ତ୍ତମାନ କଟା ହେଇକି ଫ୍ରାଏ ହେବ। ଭାଇ, ତମ ନାଁ କ'ଣ?
ପ୍ରଦୀପ।
ହଁ, ଆମ ପ୍ରଦୀପ ଭାଇ ଯାହା କହିବେ ହବ ଆଉ।
ମସଲା ଟିକେ ଦେଇକି ଟିକେ ଆମ୍ବୁଲ ଟିକେ ଛାଡ଼ିବ, ତେନ୍ତୁଳି ଖଟା ଟିକେ ଛାଡ଼ିଦେବେ ଆଉ।
ଓକେ। ଏ ଦେଖନ୍ତୁ ମାଛଟା କ'ଣ କେମିତି ହେଇଛି ଏଇଥିରୁ ଜାଣିପାରୁନି, ମାନେ ଗୋଟାକ ବୋଧେ 400 ଗ୍ରାମ ବାଗିଆ ହବ ଆଉ, ମାନେ ପୁରା ବଡ଼ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସେ ଯେଉଁ ବଡ଼ ବଡ଼ ମାଛ ଆସିଛି ଲାଙ୍ଗୁଡ଼ ମୋଡ଼ି, ତ ଦେଖନ୍ତୁ କେଉଁ ସାଇଜ୍ରେ ହେଇଯିବ। ଆଉ ଟିକେ ଟେକିଲ ଟେକିଲ ଟେକୁନ ଟିକେ ନେବୁ। ଦେଖନ୍ତୁ, ଦେଖୁଛନ୍ତି ନା କେତେ ବଡ଼ ସାଇଜ୍ର ଏ ମାଛ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏ ପାଞ୍ଚଟା ଯାକ କ'ଣ କେମିତି ଦେଖାଯାଉଛି। ଦେଖୁଛନ୍ତି, ସବୁ ଏକା ସାଇଜ୍, ମାନେ 400 ଗ୍ରାମ ଲେଖା। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର, ମାନେ ମୁଁ ଏତେ ବଡ଼ ସାଇଜ୍ର ବୋଧେ ବହୁତ ରେୟାର ଆସନ୍ତି। ଆଉ ଯାହା ହଉ ଆଜି ବି ଆମ ଭାଗ୍ୟରେ ପଡ଼ିଲା, ସେଇଟା ବଡ଼ କଥା। ତ ବର୍ତ୍ତମାନ ସେ ସବୁ କେଳା ହେବ। ଦେଖନ୍ତୁ ବାବା, ଏଟା ଆମ୍ବୁଲ ପଡ଼ି ଦରକାର ହେବ।
ହଁ, କ'ଣ ହବ?
ଦେଖିବା, ଆଉ ଯାହା ହେବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଦେଖନ୍ତୁ, ପୁରା ଗାଲିକି ଦେଖିଲେ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଅଛି ଏ। ଦେଖିବେ, ଯେଉଁଠୁ ମାଛ ଆଣିବେ ଗାଲି ଯେତେ ରେଟ୍ ଥିବ ଜାଣିବେ ଯେ ସେତେ ଭଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାନେ ମାଛ କେଳା ସରିଗଲା, ବର୍ତ୍ତମାନ ଧୁଆ ହେଉଛି। ଦେଖନ୍ତୁ, ମାନେ ପିସ୍ଟା ପୁରା ବଡ଼ ବଡ଼ ସାଇଜ୍ର ପିସ୍ ବି ହେଇଛି। ମାଛ ଯେମିତିଆ ପିସ୍ ବି ସେମିତିଆ ହେଇଛି, ଏଇଠି ଦେଖିକି ଜାଣିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ପନିକିରେ କଟା ହେଇଥିଲା, ତାକୁ ମୋ ବୋଉ ଆସି କହୁଛି ପୁରା ପରିଷ୍କାର ଭାବରେ ସଫା କରିବାକୁ। ତ ବର୍ତ୍ତମାନ ତାକୁ ବି ସଫା କରିବା, ନେଇକି ରଖିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାଛ କଟାକଟି ସରିଲା। ବର୍ତ୍ତମାନ ଏଥିରେ ଲୁଣ ହଳଦୀ ପକାଯିବ, ଚାଲନ୍ତୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଯେଉଁ ଦେଖାଉଥିଲେ ଆପଣ ଯେଉଁ ଛାଞ୍ଚୁଣି ତିଆରି ହେଇଥିଲା, ତ ଦେଖନ୍ତୁ ସେ ବର୍ତ୍ତମାନ ଖରାରେ ଦିଆଯାଇଛି। ମଝିଟା ଦେଖନ୍ତୁ ଯେମିତି କଞ୍ଚା ନାହିଁ କି, ସେ ବର୍ତ୍ତମାନ ପୁରା ଏମିତି ଶୁଖିବ। ଶୁଖି ସାରିଲା ପରେ ତ ସେ ପତ୍ର ସବୁ କଟା ହେବ, ତାପରେ ଯାଇକି ସବୁ ୟୁଜ୍ ହେଇପାରିବ। ଦେଖନ୍ତୁ, କିନ୍ତୁ ଏଇଟା ଟିକେ ଭଲସେ ଶୁଖିନି, ତ ଏଇ ଟିକେ ଶୁଖିବ ଆଉ ଟିକେ ଖରା ଦେଇକି ପୁରା ଶୁଖା ହେଇଯିବ, ତାପରେ ଯାଇକି ଯିବ, ନହେଲେ ନଷ୍ଟ ହେଇଯିବ। ଦେଖୁଛ ନା, ପୁରା ଦେଶୀ ଷ୍ଟାଇଲରେ ମାନେ ପୁରା ଝାଡ଼ୁ ବି ବନେଇ ପାରିବେ ଆପଣମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଲୁଣ ହଳଦୀ ଗୋଳା ସରିଲା। ଏ ଦେଖନ୍ତୁ କ'ଣ କେମିତି ଗୋଳା ହେଉଛି ଲୁଣ ହଳଦୀ। ଭଜା ହବ, ଭଜା ହେଲେ ମୁଁ ଆଗ ଭଜାରେ ଟିକେ ଭାତ ଖାଇବି, ପଖାଳ, ତାପରେ ଯାଇ ଯାହା। ଓହ, ଦେଖୁଛନ୍ତି ନା ପୁରା କୋରେଟ୍ର ମାନେ ମସାଜ ହେଉଛି ହଳଦୀ ଆଉ ଲୁଣ ପକେଇକି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାଛଟା ପୁରା କଡ଼ା ହେଇକି ଭଜା ହେଇସାରିଲାଣି। ଆଉ ବାସ୍ ଏଠି କିଛି ମାଛ ଅଛି, ଏପଟେ ବି କିଛି ମାଛ ଅଛି। ଦେଖନ୍ତୁ ମାନେ କେଉଁ ରେଟ୍ର ମାନେ ମାଛ ଭଜାଟା ମାନେ ଦେଖାଯାଉଛି। ଆଉ ବାକି ଏପଟେ ତ ପିଆଜ, ଅଦା, ରସୁଣ ସବୁ କଟା ବଟା ହେଲାଣି। ତ ଚାଲନ୍ତୁ ଆସିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାଛର ମୁଣ୍ଡ ତକ ଭଜା ଚାଲିଛି, ତାପରେ ଲାଞ୍ଜ ମଞ୍ଜି ରହିବ ପରକୁ। ତ ମୁଣ୍ଡଟା ଭଜା ଚାଲିଛି, ମାନେ ଏଇଟା ସେକେଣ୍ଡ ବାରି, ଫାଷ୍ଟ ବାରି ବାହାରି ସାରିଛି, ଏଇଟା ସେକେଣ୍ଡ ବାରି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଲାଙ୍ଗୁଡ଼ା ତକ ଭଜା ହେଲା, ତାପରେ ମଞ୍ଜି ତକ ପାଳି। ଆଉ ବାସ୍ ମୁଣ୍ଡ ତକ ଦେଖନ୍ତୁ କଡ଼ା ହେଇସାରିଛି, ପୁରା କଡ଼ା କଡ଼ା ଭଜା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାନେ ପଡ଼ିଗଲା ମସଲା, ମାନେ ସବୁ ପେଷ୍ଟ ହେଇଯାଇଛି, କିଛି ମାନେ ଆଉ କଟା ନାହିଁ, ସବୁ ପେଷ୍ଟ, ଟମାଟୋ ଫମାଟୋ ସବୁ ତା ଦେହରେ ପେଷ୍ଟ ହେଇଯାଇଛି। ବାସ୍ ବର୍ତ୍ତମାନ ମସଲା କଷା ହେବ, କଷା ହେଇସାରିଲା ପରେ ପଡ଼ିବ ଆଉ ଝୋଳ ହେବ। ଏପଟେ ମଞ୍ଜି ତ ବାହାର କରାହେଇଯାଇଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପୁରା ଭଲସେ ମସଲା କଷା ହେଇଗଲାଣି। ତ ବର୍ତ୍ତମାନ ଆ ଦେହରେ ପାଣି ଦିଆହେବ, ତାପରେ ଛଡ଼ା ହେବ ଇଏ। ଆଉ ଦେଖନ୍ତୁ ଏପଟେ ଗୋଟେ ଲାଞ୍ଜ ଖିଆ ହେଲାଣି।